ଘର ଭିତରେ ବିଛାଡ଼ି ହୋଇ ପଡ଼ିଛି ଘରର ସମସ୍ତ ଜିନିଷ, ଆଉ ଘର ସାରା କେବଳ ରକ୍ତ ହିଁ ରକ୍ତ। ସମୟ ପାଖାପାଖି ରାତି 10ଟା। ସମସ୍ତେ ଖାଇବା ପାଇଁ ଚାଲିଛି ପ୍ରସ୍ତୁତି। ଘରର ଛୋଟ ଛୋଟ ପିଲାମାନେ ଖେଳୁଥିବା ବେଳେ ବାପା ମା ଚାହିଁ ବସିଛନ୍ତି ଖାଇବା ପାଇଁ। ସମସ୍ତେ ଖୁସିରେ ଘରେ ରହିଥିବା ବେଳେ ହଠାତ୍ ସହ ପରିବାରଙ୍କ ସହ ଘଟିଯାଇଥିଲା ଏମିତି କିଛି। ଆଖି ପିଛୁଳାକେ ଘର ପାଲଟି ଯାଇଥିଲା ଶ୍ମଶାନ। ଘର କାନ୍ଥରେ ଲାଗିଥିଲା କେବଳ ରକ୍ତର ଛିଟା, ଆଉ ଚାରିଆଡ଼େ ପଡ଼ିଯାଇଥିଲା ଖାଇବାକୁ ରଖିଥିବା ଖାଦ୍ୟ। ହସ ଖୁସିରେ ପରିବାର ଆଜି ଶ୍ମଶାନ ଘାଟ ପାଲଟି ଯାଇଛି। ବିଭତ୍ସ, ଅମାନବୀୟ, ଲୋମହର୍ଷଣକାରୀ ଘଟଣା, ଯାହା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହଁ ଆଜ୍ଞା, ରାତି ଅଧରେ ଭାଇର ଘରକୁ ପଶି ଆସିଥିଲା ଆଉ ଜଣେ ଭାଇ, ଆଉ ତାପରେ ଯାହା କରିଥିଲା ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବରୁ କୁଆଡ଼େ ଜମିବାଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା, ଆଉ ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତି ଅଧରେ ଭାଇ ଘରେ ପଶିଥିଲା ଆଉ ଜଣେ ନୃଶଂସ ଭାଇ। ସପରିବାର ଖାଇ ବସିଥିବା ବେଳେ ସମସ୍ତଙ୍କୁ ଖଣ୍ଡ ଖଣ୍ଡ କରି ହାଣି ଦେଇଥିଲା। ଛୋଟ ପିଲାମାନେ ଯେତେ ଚିତ୍କାର କରିଥିଲେ ବି କାହାକୁ ଛାଡ଼ିନଥିଲା ସେ ନୃଶଂସ ଭାଇ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଘରର ସମସ୍ତ ଜିନିଷ ବିଛାଡ଼ି ହୋଇ ପଡ଼ିଛି। ସହ ପରିବାରଙ୍କୁ ମାରିବା ପରେ ବି ତଥାପି ମନ ଭରି ନଥିଲା ଭାଇର। ଶେଷରେ ମରିଯାଇଥିବା 6 ଜଣଙ୍କର ମୃତଦେହକୁ ପାଖରେ ଥିବା କାଠ ଆଣି ପୋଡ଼ି ଦେଇଥିଲା ନୃଶଂସ ଭାଇ। ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ହରିୟାଣାର ଆମ୍ବାଲା ଅଞ୍ଚଳରେ। ଏଭଳି ଘଟଣା ବିଷୟରେ ସ୍ଥାନୀୟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଉ ତାପରେ ଉଦ୍ଧାର କରିଥିଲେ ଅଧାପୋଡ଼ା ମୃତଦେହକୁ। ଉଦ୍ଧାର ହୋଇଥିବା ଅଧାପୋଡ଼ା ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ମେଡିକାଲକୁ ପଠାଇଥିଲେ। ପୋଲିସ ତଦନ୍ତ ଅନୁସାରେ ଜମିବାଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ହେଲେ କୌଣସି ସମାଧାନ ହୋଇପାରୁନଥିବାରୁ ମୌକା ଖୋଜୁଥିଲା ସାନ ଭାଇ। ଭାଇ ସୁନସାନ ସ୍ଥାନରେ ଘର କରି ରହିଆସୁଥିବା ବେଳେ ସମସ୍ତ ଜମିକୁ ହଡ଼ପ କରିବା ପାଇଁ କରୁଥିଲା ଯୋଜନା। ଆଉ ଠିକ୍ ମୌକା ଦେଖି ସାନ ଭାଇର ସହ ପରିବାରକୁ ନିପାତ କରିବା ପାଇଁ ଶେଷରେ ଭାଇର ସହ ପରିବାର ବସି ଖାଉଥିବା ବେଳେ ଗୋଟା ଗୋଟା କରି ହାଣି ଦେଇଥିଲା ସାନ ଭାଇ। ଏ ମାମଲାକୁ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ସାନ ଭାଇ ଏବେ ଫେରାର ଅଛି। Bureau report, A1 Odia.